ପରିଚୟ ଦେବେ।
ମୁଁ ଶ୍ରୀକାନ୍ତ, ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଖରସ୍ରୋତା ବଞ୍ଚାଅ ଅଭିଯାନ ଚାଲିଛି, ଯାହାକୁ ନେଇକି ଆପଣ ଆଜିକି 5 ଦିନ ହେବ ଧାରଣାରେ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ଏବଂ କାଲିର ଘଟଣା ପରେ ପୋଲିସ ଯେଉଁଭଳି ଭାବରେ ଲୋକଙ୍କୁ ଅତର୍କିତ ଘରୁ ଉଠାଇ ନେଉଛି, ଏବେ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନିଆଗଲାଣି, କ'ଣ କହିବେ?
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଯେଉଁ ମେଗା ଜଳ ପ୍ରକଳ୍ପକୁ ନେଇ ତିଆରି ହେଇଥିବା ଜନ ଅସନ୍ତୋଷ, ତା ପଛରେ ଥିବା ମୌଳିକ ସମସ୍ୟା, ଯାହା ଏକ ପରିବେଶଗତ ସମସ୍ୟା, ତାକୁ ନେଇ ଏକ ରାଜନୈତିକ ପ୍ରସଙ୍ଗ କରିଛନ୍ତି, ଯେଉଁ କାରଣରୁ ସାଧାରଣ ଲୋକମାନଙ୍କ ଉପରେ ଆକ୍ରମଣ ଏବେ ବଢ଼ି ବଢ଼ି ଚାଲିଛି। ଖରସ୍ରୋତାର ଅବବାହିକାରେ ଯେଉଁ ସାଧାରଣ ପରିବାରମାନେ ବନ୍ୟାରେ ସେଇ ବିଭୀଷିକା ଭିତରେ ନିଜ ଜୀବନକୁ କାଟିଛନ୍ତି, ଖରସ୍ରୋତାର ବଳକା ପାଣିରେ ବୁଡ଼ିଛନ୍ତି, ସେମାନେ ଆଜି ଯେତେବେଳେ ସେ ନଦୀରେ ଜଳର ସଙ୍କଟ ହେବ ସେ କଥା କହୁଛନ୍ତି, ପ୍ରଶାସନ ଏଇ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବ କ'ଣ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଯେତେବେଳେ ଗୋଟେ ଘଟଣା ଘଟେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ସେଥିରେ ଯୋଡ଼ି ହେବା ସ୍ୱାଭାବିକ ହୋଇଥାଏ। ତେବେ ସେ ରାଜନୈତିକ ଲୋକମାନଙ୍କ ଉପରେ ଦୃଷ୍ଟିକୁ ଦେଇ ସାଧାରଣ ଲୋକଙ୍କୁ ଦଳ ଭିତରେ ଭାଗବାଣ୍ଟୁରା କରିବା ଉଚିତ ନୁହେଁ। ତେବେ ଏ ପ୍ରସଙ୍ଗ ପରିବେଶଗତ ପ୍ରସଙ୍ଗ, ଆପଣ ସତ୍ୟକୁ ସ୍ୱୀକାର କରନ୍ତୁ ପ୍ରଶାସନ ଆଉ ରାଜ୍ୟ ସରକାର, ଯେ ଏଇ ମଧୁର ଜଳସ୍ରୋତ ପ୍ରଭାବିତ ହେଲେ ଭିତରକନିକା ପ୍ରଭାବିତ ହେବ, ଭିତରକନିକାର ଜୈବ ବିବିଧତା ପ୍ରଭାବିତ ହେଲେ ଉପକୂଳ ଓଡ଼ିଶା ତ ପ୍ରଭାବିତ ହେବ, ଗୋଟେ ପରିବେଶଗତ ସଙ୍କଟ ଭାରତବର୍ଷ ସମ୍ମୁଖୀନ ହେବ।
ତେବେ ବର୍ତ୍ତମାନ ଯେଉଁ ପୋଲିସ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନେଲାଣି, ୟା ପରେ ବର୍ତ୍ତମାନ ପୁଣି କାମ ଚାଲିଅଛି ପ୍ରକଳ୍ପ କରିବା ପାଇଁ। କାଲି ଦୈନିକ ଗଣମାଧ୍ୟମରେ ସ୍ଥାନୀୟ ବିଧାୟକ ଯିଏ ପ୍ରତାପ ଦେବ କହିଛନ୍ତି ଯେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ରାଜନୀତି ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଲୋକଙ୍କୁ ଧରି ୟାକୁ ବିରୋଧ କରୁଛନ୍ତି। ଏହାଦ୍ୱାରା ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି ହେବ ନାହିଁ କି ଲୋକଙ୍କର ପାଣି ସମସ୍ୟା ଦେଖାଯିବ ନାହିଁ।